ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଅନେକ ବର୍ଷ ତଳର ଘଟଣା। ସେତେବେଳେ ଜମିଦାରୀ ପ୍ରଥା ଥାଏ, ଆଉ ଜମିଦାରୀ ପ୍ରଥା ଉଚ୍ଛେଦ ହେବା ପରେ ଭାଇ ଭାଇମାନଙ୍କ ଭିତରେ ସେତେବେଳେ ପୁରା ବହୁତ ଜୋରରେ ବାଡ଼ିଆ ବାଡ଼ି, ଝଗଡ଼ା, କଳି, ଅଶାନ୍ତି ଆରମ୍ଭ ହୋଇଯାଇଥାଏ ସମ୍ପତ୍ତି ପାଇଁ। ସମ୍ପତ୍ତିକୁ କାହା ଭିତରେ କେମିତି କ'ଣ ବାଣ୍ଟିବେ, କ'ଣ କରିବେ, ସେସବୁ ନେଇକି ଅନେକ ପ୍ରକାର ଦ୍ୱନ୍ଦ୍ୱ। ପାଞ୍ଚ ଭାଇ, ପାଞ୍ଚ ଭାଇ ଭିତରୁ ସବୁଠାରୁ ଯିଏ ସାନ ମଝିଆ ହେବ, ତା ଉପରେ ସମସ୍ତଙ୍କର ରାଗ ଥାଏ, କାରଣ ସେ ଭାରି ଶାନ୍ତ ସରଳିଆ ମଣିଷଟିଏ। ଅନ୍ୟ ଚାରି ଭାଇ କ'ଣ କଲେ, ଚିନ୍ତା କଲେ କି ଯଦି ୟାକୁ ଆମେ ରାସ୍ତାରୁ ହଟେଇ ଦେବା, ଆର ଭାଗତକ ଆମକୁ ମିଳିଯିବ। ସେତେବେଳେ ତାର ସ୍ତ୍ରୀ ଗର୍ଭବତୀ ଥାଏ। ତ ପାଞ୍ଚ ଭାଇ ବସିଲେ, ଗୋଟେ ନିରୋଳା ଜାଗାକୁ ଗଲେ, କହିଲେ ଆମେ ଆଜି ଏଇଠି ବସିକି ନିଜ ନିଜ ଆପସରେ ବଣ୍ଟା ବଣ୍ଟି କରିଦେବା। ତାକୁ ଡାକି ଡୁକି ନେଇକି ଗଲେ, ତାକୁ ସେଠି ଜିଅନ୍ତା ମାରିକି ପୋତିଦେଲେ। ତାପରେ ଘରକୁ ଆସିଲେ। ଘରେ ତାର ଗର୍ଭବତୀ ସ୍ତ୍ରୀ, ତାକୁ ବି ସମସ୍ତେ ମିଶିକି ମାରିକି ପୋତିଦେଲେ। କହନ୍ତି ନା, ଭାଇର ସମ୍ପତ୍ତି ଯଦି କିଏ ଖାଇଲା, ସେ କେଉଁଠୁ ବଞ୍ଚିବ? କିଛି ଦିନ ପରେ ତାର କ୍ରିୟା ଲୋକ ଦେଖାଣିଆକୁ କ୍ରିୟାକର୍ମ ମଧ୍ୟ କରିଦେଲେ। କିଛି ଦିନ ପରେ ସେଇ ଘରର ଦୁଆରେ ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକଟେ କାନ୍ଦି କାନ୍ଦି ଦୁଆର ସାରା ଚାଲିବାକୁ ଲାଗିଲା। ଏଇଟା ଦେଖି ସେମାନେ ଭୟଭୀତ ହେଇଗଲେ। ଚାରି ଭାଇ କହିଲେ, ଆମେ କ'ଣ କରିବା କ'ଣ ନାହିଁ। ତାନ୍ତ୍ରିକକୁ ଡକା ହେଲା। ତାନ୍ତ୍ରିକ ଯେତେ ଚେଷ୍ଟା କଲା, ତାକୁ ବନ୍ଧନ କରିପାରିଲା ନାହିଁ। ଧୀରେ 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 ସେ ଆତ୍ମା ପୁରା ବଂଶ ନିପାତ କରିଦେଲା, ଆଉ ସେ ଢିଅରେ ବିଲୁଆ ଡେଇଁଲେ। ସେଥିପାଇଁ କହନ୍ତି ନା, ଭାଇ ଭାଗ କେବେ ଖାଇବନି। ଆତ୍ମା ପରମାତ୍ମା ଯେତେବେଳେ ଏକାଠି ହେଇଯାଆନ୍ତି, ସେତେବେଳେ କେହି ତାଙ୍କର ଶକ୍ତିକୁ ହରାଇ ପାରନ୍ତି ନାହିଁ। ଆଶା କରେ କାହାଣୀଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।